ଶ୍ରୀରାମ ଶ୍ରୀରାମ।
ଡମ୍ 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 ଡାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷಂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଙ୍ଗ ନାରସିଂହମ ପାତୁ ମାଙ୍ଗ ନାରସିଂହମ ପାତୁ ମାଙ୍ଗ ନାରସିଂହମ। ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଶ୍ଲୋକ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଅନ୍ତରର ଗଭୀରତମ ପ୍ରଦେଶରୁ ପୁରାଣ କଥା, ପୁରୁଣା କଥା, ବେଦ ବେଦାନ୍ତର କଥା, ଉପନିଷଦର କଥା, ଶାସ୍ତ୍ର ସାହିତ୍ୟର କଥା ରାମଚରିତ ମାନସ ମାଧ୍ୟମରେ କଥାଞ୍ଜଳି ପ୍ରସଙ୍ଗକ୍ରମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ମୁଁ ଅଧମ ସେବକ ଚାରଣ ରାମଦାସ। ଦ୍ୱିତୀୟ ଶ୍ଲୋକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣौ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱନ୍ତସ୍ଥମୀଶ୍ୱରମ। ଭବାନୀ ହେଲେ ଶ୍ରଦ୍ଧା, ଶଙ୍କର ହେଲେ ବିଶ୍ୱାସ। ଓଲଟା କଥା ପ୍ରଥମ ପୂର୍ବ ପ୍ରସଙ୍ଗରେ ଶୁଣୁଥିଲେ, ଓଲଟା ଦିଅଁ କେମିତି? ବିଷକୁ ଖାଇ ମହାଦେବ ହେଇଛନ୍ତି ଶିବ। ବିଷକୁ ଖାଇଲେ ସବୁ ଦିଅଙ୍କର ଦିନରେ ପୂଜା, ଇଏ ଶିବଙ୍କର ରାତିରେ ପୂଜା। ଜନ୍ମଦିନ ରାତିରେ, ବାର୍ଥ ନାଇଟ୍। କେମିତି ଶିବରାତ୍ରି ଦିନରେ, ଏକ ରାତିରେ ଶିବରାତ୍ରି ପୂଜା। ଅଦ୍ଭୁତ ଦିଅଁ, ୟାଙ୍କ ଭଳିଆ ଦିଅଁ ମିଳିବେନି ଆଜ୍ଞା। ଇଏ ଅଦ୍ଭୁତ ଦିଅଁ ୟାଙ୍କର। ନେଗେଟିଭ୍ ପଜିଟିଭ୍ ଦୁଇଟାକ ଲାଗିଲେ ଆମେ ଆମ ଘରେ ଲାଇନ୍ ଜଳାଉଛେ, ଧର ଲାଇନ୍ ପଳେଇଛି, ଆପଣ କଷ୍ଟ ପାଉଛନ୍ତି, ଇଲେକ୍ଟ୍ରିସିଆନ୍ ଆସିଲା, ଦେଖିଲା, ଚେକ୍ କଲା, କହିଲା ଦୁଇଟା ତାରରୁ ଗୋଟେ ସର୍ଟ ଅଛି ୱେୟାର। କହିଲା ଛୁରୀ ଅଛି ନା ନାହିଁ, ନା ବ୍ଲେଡ଼୍ ଅଛି ନା ନାହିଁ। ପୋଖତ ଇଲେକ୍ଟ୍ରିସିଆନ୍ ଯିଏ, ତାର ବ୍ଲେଡ଼୍ ଦରକାର ନାହିଁ କି ଛୁରୀ ଦରକାର ନାହିଁ। ୟାକୁ ଧରିବ ଦାନ୍ତରେ ରଗଡ଼ିବ, ଏମିତି ରଗଡ଼ିକିରି ଥୁ, ଗୋଟେ କପର ୱାର ବାହାରିଲା। ଏପଟେ ରଗଡ଼ିକିରି ଥୁ, ଗୋଟେ କପର ୱାର ବାହାରିଲା। ଦୁଇଟାକୁ ଯୋଡ଼ିଦେବ, ବ୍ଲାକ୍ ଟେପ୍ ଗୁଡ଼େଇଦେବ, ଲାଇନ୍ ପଳେଇ ଆସିବ। ନେଗେଟିଭ୍ ପଜିଟିଭ୍ ଲାଇଟ୍ ଜଳିଲେ ଲାଇନ୍ ଆସିବ। ଭଗବାନ ଶିବ ଏ ତତ୍ତ୍ୱଟା ବହୁତ ଦିନ ଆଗରୁ ଜାଣିଛନ୍ତି। ତାଙ୍କର ସବୁ ନେଗେଟିଭ୍ ପଜିଟିଭ୍। ୟାଙ୍କର ବାହନ ବୃଷଭ, ଗୋଡେଇକିରି ଖାଇବ ସିଂହ। ସ୍ତ୍ରୀର ବାହନ ହେଉଛି ସିଂହ। ଅହିଂସା, ହିଂସା ନାହିଁ, ସିଂହ ଖାଉନି ବୃଷଭକୁ। ୟାଙ୍କ ଶିବଙ୍କ ମଥା ଉପରେ ସାପ। କାର୍ତ୍ତିକ ତାଙ୍କର ପ୍ରଥମ ପୁଅ, ତା ବାହନ ହେଉଛି ମୟୂର, ଗୋଡ଼େଇକିରି ଖାଇବ, ଖାଉଛି ନାହିଁ। ହିଂସା ନାହିଁ, ଅହିଂସାର ଦରବାର। ଶିବଙ୍କ ବାହନ ଉପରେ ମଥା ଉପରେ ଅଛି କିଏ? ସାପ। ଗଣେଶଙ୍କର ବାହନ ମୂଷା, ଗୋଡେଇକିରି ଖାଇବା କଥା, ସାପ ଖାଉଛି ନାହିଁ। ଅହିଂସାର ଦରବାର, ହିଂସା ନାହିଁ, ହିଂସା ନାହିଁ। ଏମିତି ପାଇବେନି ଆଜ୍ଞା। ଶ୍ରଦ୍ଧା ଜନ୍ମ ହେଲା ହିମାଳୟ ପାଖରୁ। ପାର୍ବତୀ, ପର୍ବତ ନନ୍ଦିନୀ ବୋଲି ତାଙ୍କ ନାଁ ପାର୍ବତୀ। ଶ୍ରଦ୍ଧାର ବାପଟା ହେଉଛି ଭାରି ହେଡ଼ଷ୍ଟ୍ରଙ୍ଗ। ଶ୍ରଦ୍ଧା ଭାରି ହେଡ଼ଷ୍ଟ୍ରଙ୍ଗ ଲୋକ। ପର୍ବତ ହିମାଳୟଟା ଭାରି ଷ୍ଟ୍ରଙ୍ଗ ବୋଲି ତା ଦେହରୁ କ'ଣ ଝରଣା ବହୁନି? ସେ କ'ଣ କାନ୍ଦୁନି? ଯେଉଁଦିନ ପାର୍ବତୀକି ବିଦାୟ ଦେଲା, ସେଦିନ ନିଜ ସ୍ତ୍ରୀ ନାଁ ହେଉଛି, ହିମାଳୟର ସ୍ତ୍ରୀ ନାଁ ହେଉଛି ମଇନାରାଣୀ, ଭେଁ ଭେଁ କାନ୍ଦିକିରି ଗଡ଼ିଗଲା, ଗଡ଼ି ଆସିଲା। ପ୍ରତି ବାପଙ୍କର ଏ ଲକ୍ଷଣ। ଆଚ୍ଛା, ଆପଣ କହିଲେ ପୁଅ ଝିଅ ଦୁଇଟା ଭିତରେ, ପୁଅ ଆଉ ଝିଅ ଏ ଦୁଇଟା ଭିତରେ ରତ୍ନ କିଏ? ଆପଣ ନିଶ୍ଚୟ ମୋ କଥାର ସହଯୋଗ କରିବେ। ଝିଅ କନ୍ୟା ରତ୍ନ କୁହାଯାଏ, ପୁଅକୁ ରତ୍ନ କୁହାଯାଏନି। କନ୍ୟା ରତ୍ନ। ରାତି 10, ଅଫିସରୁ ଆପଣ ଯାଉଛନ୍ତି ବା ଷ୍ଟୁଡ଼ିଓରୁ ଆପଣ ଫେରୁଛନ୍ତି, ରାତି 10ଟା, ପୁଅ ଝିଅ ଯାଇଛନ୍ତି ଟ୍ୟୁସନକୁ, ପୁଅଟା ପଳେଇ ଆସିଲାଣି ବୁଲି ବୁଲିକିରି, ଝିଅଟା ଆସିନି। ଦାଣ୍ଡ ଦୁଆର ସ୍ତ୍ରୀ ଠିଆ ହେଇଛି, କହିଲା ତୁମେ ଆସିଲଣି ତ? ଗଲ ଦେଖିଲ ମୋ ଝିଅଟା କାହିଁ ଏପର୍ଯ୍ୟନ୍ତ ଆସିନି। ଆପଣଙ୍କ ଦେହରୁ ଝାଳ ବାହାରି ପଡ଼ିବ, ମୋ ଝିଅ ଗଲା କୁଆଡ଼େ, ମୋ କନ୍ୟା ଗଲା କୁଆଡ଼େ, ମୋ ଝିଅ ଗଲା କୁଆଡ଼େ? ଆପଣ ଖୋଜିବେ, ଡଇଁ ଡଇଁ ହିଁ ଖୋଜିବେ ଆଜ୍ଞା। କନ୍ୟାଟା ରତ୍ନ। ଘରେ ଯିଏ କମ୍ ଦିନ ପାଇଁ ରହିବ, ଅନ୍ୟ ଘରକୁ ପଳେଇବ, ପରଗତିରେ ହିଁ ପଳେଇବ, ବାପର କିଛି ଜିନିଷ ନେବ ନାହିଁ, ତା ନାଁ ରତ୍ନ। ଘରେ ପଶିଗଲା ବେଳକୁ ଯୋଡ଼େ ପଥର ପଡ଼ିଛି, ଗୋଟେ ବାଲିଗାରେଡ଼ା, ଆଉ ଗୋଟେ ଚିକ୍ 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 ମାରୁଛି ଶାଳଗ୍ରାମ ଭଳିଆ ପଥର। କୋଉଟାକୁ ଧରିକିରି ଆପଣ ପକେଟରେ ରଖିବେ? ଯୋଉଟା ଚିକ୍ ଚିକ୍ ମାରୁଛି ହୀରା ପଥର ଭଳି ଝିଅଟା ସେଇଆ।
ଝିଅ ବଡ଼ ହେଇଗଲା ପରେ ବାପ ମା ଭିତରେ କାହା ମୁଣ୍ଡ ବେଶୀ ବିନ୍ଧେ କହିଲେ? ବାପର ନା ମାର? ମାର। ବାପା କହିବ ହଁ ମୋ ଝିଅ ଯିବ ତ, କାରଣ ଝିଅମାନଙ୍କର ବାପା ଭାରି ପ୍ରିୟ, ବାପାମାନଙ୍କର ଝିଅ ଭାରି ପ୍ରିୟ, ଆଉ ପୁଅମାନଙ୍କର ମା ଭାରି ପ୍ରିୟ ଥାଆନ୍ତି, ଏବେ ଆଉ ନାହାନ୍ତି। କେମିତି କହିଲେ? ବାହା ହେଲା ପର୍ଯ୍ୟନ୍ତ ମା, ମାମା କି ବେଟା, ମାର ପୁଅ। ବାହା ହେଲା ପରେ ଆଉ ଗୋଟେ ନାରୀ ଆସିଲା ପରେ, ପ୍ରାଣନାଥ ତତେ ପାଇବା ପାଇଁ ମୁଁ ବାପାକୁ ଛାଡ଼ିଲି, ଘରକୁ ଛାଡ଼ିଲି, ଗାଁକୁ ଛାଡ଼ିଲି, ସବୁ ସାଙ୍ଗସାଥି ଛାଡ଼ିଲି, ସବୁ ଛାଡ଼ିଲି, ତୁ ତୋ ବାପ ମାଆଙ୍କୁ ଛାଡ଼ି ଚାଲ କ୍ୱାର୍ଟରରେ ରହିବା। ହତବାଗା ସ୍ତ୍ରୀ କଥାରେ ପଡ଼ିଲା ସିଆରାମ କି ଜୟ। ମା ମାନଙ୍କର ପ୍ରିୟ ହେଉଛନ୍ତି ପ୍ରାୟତଃ ପୁତ୍ର, ବାପାମାନଙ୍କର ଝିଅ। ଝିଅ ଯେତେବେଳେ ଝିଅ ବଡ଼ ହେବ, ଦାଣ୍ଡରେ ଯାଉଥିବ, ଆସୁଥିବ, ଯାଉଥିବ, ବଦମାସ କରୁଥିବ, ବାପଙ୍କ ସାଙ୍ଗରେ ଗେଲ ହେଉଥିବ, ସେତେବେଳେ ମା କହିବ ତମ ଆଖି ଯୋଡ଼ା କ'ଣ ଫୁଟି ଯାଇଛି ନା କ'ଣ ଜାଣିପାରୁନ, ଝିଅଟା ବଡ଼ ହେଲାଣି, ବନ୍ଧୁ ଖୋଜାଖୋଜି କରୁନ, ବାରମ୍ବାର କହିବ ମା। ହଁ କରିବା ତ। ଯେତେବେଳେ ଶୁଣିବ ବାପ ଛାତି ଭିତରଟା ଦକ୍କିନ ହେଇଯିବ, ଆରେ ମୋ ଝିଅ ପଳେଇବ, ମୋ ଝିଅ ପଳେଇବ, ଧର ବନ୍ଧୁ ବାନ୍ଧି ହେଇଗଲା। ବାପ ଯାଇଥିବେ ଦେଖିବା ପାଇଁ, ଆସିଲେ। ଆସିଲା ପରେ ସ୍ତ୍ରୀ ପଚାରେ କ'ଣ ହେଲା? ନା ହଁ ହେଲା, ମନ ବି ମାନୁଛି ସେଇଠି ହେବ। ବାପ ସେଇଠୁ ରୋଗ ଧରିଲା, ବାପୁକୁ ମାନସିକ ରୋଗ ଧରିଲା। କେବେ ଡେଟ୍ ଫାଇନାଲ୍ ହେଲା? ମାତ୍ର 2 ମାସ ଅଛି। 60 ଦିନ 2 ମାସଟା ବାପା ଆଉ ଝିଅ ମୁହଁକୁ ଚାହିଁପାରିବନି। ଝିଅ ସାଡ଼େ ଯାଉଥିଲେ ବାପା ଆଡ଼େ ବୁଲୁଥିବ, ଝିଅ ଗଲା ପରେ ବାପ ବୁଲିକିରି ଆଖିରୁ ଲୁହ ବାହାର କରୁଥିବ, ଝିଅ ପଳେଇବ। ଝିଅ ସାମ୍ନାକୁ ଆସିଗଲେ ଗର୍ବରେ କହିବେ ମୋ ଝିଅ, I am proud of you, ମୋ ଝିଅ, ମୋ ଝିଅ, ମୋ ଗର୍ବ, ମୋ ଝିଅ, ବୁଲେଇ ଦେଉଥିବ। ଝିଅ ପଳେଇ ଯାଉଛି। ବାହାଘର ଦିନ ଯେତିକି ଆସିବ ବାପ ଝିଅଠୁ ସେତିକି ଦୂରେଇ ଦୂରେଇ ଯାଉଥିବ। ବେଦୀରେ କନ୍ୟାଦାନ କଲା ପର୍ଯ୍ୟନ୍ତ ବାପର ଧୈର୍ଯ୍ୟ ଥିବ। ହେ କିଏ ଖାଇଲା, କିଏ ଖାଇଲା, କିଏ ଖାଇଲାନି, କିଏ ଖାଇଲାନି, ଯେଉଁମାନେ ବରଯାତ୍ରୀ ଆସିଲେ କି ନାହିଁ ବୁଝୁଥିବ। ସେତେବେଳେ ଭୁଲି ଯାଇନଥିବ, ଝିଅକୁ ଚାହୁଁନଥିବ। ଝିଅ ବାରମ୍ବାର ଡାକୁଥିବ, ବାପାଙ୍କୁ ଡାକ, ଆସୁନଥିବ। ହାତ ଗଣ୍ଠି ପଡ଼ିଗଲା, ବାହା ବେଦୀରେ ବାହାଘର ସରିଗଲା, ଝିଅ ଘରକୁ ଆସିବ, ସେତେବେଳେ ବଡ଼ କାନ୍ଦ ଥାଏ, ଝିଅ ଛାଡ଼ିକିରି ଯାଉଛି। ଯେମିତି ହାତ ଗଣ୍ଠି ପଡ଼ିଯିବ, ପୁରୋହିତ କହିବେ ବାପାଙ୍କ କାମ ସରିଲା, ବାପା ଏବେ ଖାଇନଥିବେ, ଯାଆନ୍ତୁ ଘରକୁ। ଦୌଡ଼ିକିରି ଘରକୁ ଆସି ବେଡ୍ ରୁମର ଖଟ ଉପରେ ତକିଆଟକୁ ଧରି ଭେଁ ଭେଁ କାନ୍ଦିବ। କିଏ? ବାପା, ପ୍ରାଣ, ମୋ ଆତ୍ମା, ମୋ ଝିଅ ଚାଲି ଯାଉଛି। ହିମାଳୟ ରାଜା ଝରଣା ବୋହିଗଲା ତା ଦେହରୁ, ଏଡ଼େ ବଡ଼ ପଥର। ଯେଉଁଦିନ ମା ଭଗବତୀ ପାର୍ବତୀ ଜଗଦମ୍ବା ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ଦଶବଦନା ପାତୁ ବାମ ଠାକୁରାଣୀ ବିଦା ଦେଲା ଯେତେବେଳେ ରତ୍ନ ଝିଅ। କଠୋରତା ପାଖରୁ ଶ୍ରଦ୍ଧା ଜନ୍ମ ହେଇଥାଏ। ଆଉ ବିଶ୍ୱାସର ବାପ ମା କେହି ନାହାନ୍ତି। ବିଶ୍ୱାସ ସ୍ଥିର, ବିଶ୍ୱାସ ସ୍ଥିର। ଥରେ ଯଦି ବିଶ୍ୱାସ ସ୍ଥାପନ ହେଇଗଲା ଆଉ ଦରକାର ନାହିଁ। 4 ମାସ ହେଲା ବର୍ଷା ହେଇନି, ଗାଁ ଲୋକ ଯାଗଯଜ୍ଞ କଲେ, ସମସ୍ତେ କହିଲେ ଚାଲ ଶିବଙ୍କ ପାଖରେ ଯଜ୍ଞ କରିବା। ପ୍ରଚଣ୍ଡ ଯଜ୍ଞ ଆରମ୍ଭ ହେଲା, ସମସ୍ତେ ୱା ୱା କଲେ। ପୂର୍ଣ୍ଣାହୁତି ଦିନ ସବୁ ଲୋକମାନେ ଆସିଲେ, କ'ଣ ଆକାଶରେ ଘଡ଼ଘଡ଼ି ଭାଙ୍ଗିଲେଣି, ସବୁ ଲୋକମାନେ ପଳେଇ ଆସିଲେ ବର୍ଷାକୁ ଦେଖିବା ପାଇଁ, ବର୍ଷାକୁ ଦେଖିବା ପାଇଁ। ଗୋଟିଏ ଲୋକ ତା ଭିତରେ ଘରୁ ବାହାରିଲା, ହାତରେ ଛତାଟି ଧରିଛି। ଲୋକେ ପଚାରିଲେ, ଆରେ 5 ମାସ ହେଲା ବର୍ଷା ହେଇନି, ତୁ ଚଣ୍ଡାଳ ଛତାଟା କ'ଣ ଧରିକିରି ଆସୁଛୁ? ଘଡ଼ଘଡ଼ି ମାରିଲା ବୋଲି କ'ଣ ଏମିତି କେତେ ଘଡ଼ଘଡ଼ି ଯାଇଛି, ବର୍ଷା ହେଇନି, ତୁ ଏ କଥା କ'ଣ କହୁଛୁ? ନା ମୁଁ ତ ଧରିଛି, କ'ଣ ହେବ? ବର୍ଷା ପଡ଼ିଲା, ବର୍ଷା ପଡ଼ିଲା, ବର୍ଷା ପଡ଼ିଲା। ତା ନାଁ ହେଉଛି ବିଶ୍ୱାସ। ଯଦି ହରିଙ୍କ କଥା ମୁଁ ଠିକ୍ କରିଥିବି, ପ୍ରଭୁଙ୍କୁ ମୁଁ ଠିକ୍ ପୂଜା କରିଥିବି, ଆଉ ପ୍ରଭୁଙ୍କ ପ୍ରତି ମୋର ଶ୍ରଦ୍ଧା ଥିବ, ଛତା ଧରିଛି ନିଶ୍ଚୟ ବର୍ଷା ହେବ। ଏହାରି ନାଁ ହେଉଛି ବିଶ୍ୱାସ, କନଫିଡେନ୍ସ ରହିବ, ମୋର ଟ୍ରଷ୍ଟ, ମୋର ବିଶ୍ୱାସ ଅଛି ପ୍ରଭୁ ବର୍ଷା ହେବ। ଭଗବାନ ଶଙ୍କର ହେଲେ ଆମମାନଙ୍କର ସମସ୍ତଙ୍କର କନଫିଡେନ୍ସ, ବିଶ୍ୱାସର ମୂଳ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱନ୍ତସ୍ଥମୀଶ୍ୱରମ। ବିଶ୍ୱାସ, ଶ୍ରଦ୍ଧାଟା ଚଳଚଞ୍ଚଳ ହବ, ଚଳଚଞ୍ଚଳ ହେଉଥିବ, ସ୍ଥିର ନୁହଁ। ଶ୍ରଦ୍ଧା ଡିଫର୍ସ ଟୁ ୱାନ୍ ଆନାଦର, ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯାଇପାରିବ। ଆଉ ବିଶ୍ୱାସ ଯଦି ରହିଗଲା ଆଉ ଯାଇପାରିବନି। ଶ୍ରଦ୍ଧା, ଆପଣଙ୍କ ପାଖରେ ଦୁଇଟା ବୋତଲରେ ପାଣି ଥୁଆ ହେଇଛି, ପିଇବେ ଆପଣ। ଗୋଟେ ବୋତଲରେ ଖାଲି ପାଣି ଥୁଆ ହେଇଛି, ନିର୍ମଳ ଜଳ, ମିନେରାଲ ୱାଟର, ଭଲ ପାଣି। ଆଉ ଗୋଟେ ବୋତଲରେ ପୁରା ସ୍କ୍ୱାସ୍, ଯେତେ ପ୍ରକାର ଫଳ ରସ ସବୁ ଅଛି, ଥୁଆ ହେଇଛି। ହଁ, ପାଣି ପିଇଲେ ଶୋଷ ମରିଯିବ, କିନ୍ତୁ ପାଣିର ତ ସ୍ୱାଦ ନାହିଁ ନା। ସାଧାରଣ ଜଳର ସ୍ୱାଦ ରହିଗଲା ସ୍କ୍ୱାସ୍ ପାଖରେ। ତେଣୁ ପାଣି ଭିତରେ ଯାବତୀୟ ଜିନିଷ ମିଶିଗଲା ପରେ ଯେତେବେଳେ ସେ ସ୍କ୍ୱାସ୍ ହେଇଯାଏ, ରସ ହେଇଯାଏ, ଖାଇବାକୁ ଭଲ ଲାଗେ। ଶ୍ରଦ୍ଧା ବିଶ୍ୱାସ ସହିତ ମିଶିଗଲେ, ବିଶ୍ୱାସ ଶ୍ରଦ୍ଧା ସହିତ ମିଶିଗଲେ ତାହା ରସ ହେଇଯାଏ। ହରି ରସ, ପ୍ରଭୁଙ୍କୁ ପାଇବା ରସ, ହରି ରସ। ପ୍ରଭୁ ବେକ ରସମ ହରି ମେକ ରସମ ଚିରମ ଭଳିସିତ ବିହିତ ବିଳାସମ, ଗୀତ ଗୋବିନ୍ଦରେ ଆସିଲା। ତେଣୁ ଯୁଗେ ଯୁଗେ ବିଶ୍ୱାସ ଯେଉଁଠି ଦୃଢ଼, ତା ସହିତ ଶ୍ରଦ୍ଧାର ହାତ ଗଣ୍ଠି ନିହତ ପଡ଼ିଥିବ। ଶ୍ରଦ୍ଧା ପାର୍ବତୀ। ଯଦି ତମ ଭିତରେ, ତୁଳସୀ ଦାସ ଲେଖୁଛନ୍ତି, ଯଦି ତମ ଭିତରେ ଶ୍ରଦ୍ଧା ଅଛି, ଶ୍ରଦ୍ଧାଟା ବାହା ହେଇପାରିନି, ବିଶ୍ୱାସକୁ ବାହା ହେଇଗଲା, ବିଶ୍ୱାସ ଶ୍ରଦ୍ଧା ହାତ ଗଣ୍ଠି ପଡ଼ିଗଲା, ଏକାଠି ରହିଗଲେ, 2 ଇନ୍ 1, ଏ ଦୁଇଟା ଏକ ହେଇଗଲେ, ତମରି ଘରେ ରାମ ଜନ୍ମ ହେଇଯିବେ, ବ୍ରହ୍ମା ଆସିଯିବ। ଆସିବା ପୂର୍ବରୁ ଭଗବାନ, ଯେମିତି ଗଭର୍ଣ୍ଣର ଆସିବା ପୂର୍ବରୁ ପାଇଲଟ ଗାଡ଼ି ଆସେ, ସେମିତି ଭଗବାନ ରାମଙ୍କୁ ଆସିବା ପୂର୍ବରୁ ଈଶ୍ୱର ପାର୍ବତୀ ଆଗ ଆସନ୍ତି। ଶ୍ରଦ୍ଧା ବିଶ୍ୱାସ ଉପରେ ତମ ଭିତରେ ଈଶ୍ୱର ଆଉ ପାର୍ବତୀ ଦୃଢ଼ ଅଛନ୍ତି କି ନାହିଁ? ଯଦି ଦୁଇଟାକୁ ଦୃଢ଼ ହେଇଗଲା, ତୁଳସୀ ଦାସ କେତେ ବିଚାରିକି ଲେଖିଛନ୍ତି ବାପା, ମାପି ଚୁପିକିରି ବିଚାରିକିରି, ମ୍ୟାଥମେଟିକ୍ସ, ମାନସାଙ୍କ, ଗଣିତ, ଶତକଡ଼ା ହିସାବ ସବୁ ପକେଇକି ଲେଖିଛନ୍ତି ବାପା। ଭବାନୀ ଶଙ୍କର ବନ୍ଦେ ସିଦ୍ଧ ହେଇଯିବ ତୁମେ। ଦୁଇଟା ବାଡ଼ି ନିହାତି ଦରକାର, ଦୁଇଟା ବାଡ଼ି ଦିଏ। ବ୍ରହ୍ମ ଯଦି ଗୋଟେ ସୂତା ହୁଏ ତାହେଲେ କ'ଣ କରିବେ ଜାଣିଛନ୍ତି ନା? ଏପଟେ ଗୋଟେ ଖୁଣ୍ଟ ପୋତିବେ, ତାପରେ ବାନ୍ଧିବେ। ସେପଟେ ଗୋଟେ ଖୁଣ୍ଟ ପୋତିବେ, ସୂତାଟାକୁ ବାନ୍ଧିବେ, ଟାଣି ହେଇକି ରଖିଲା, ସୂତାଟା ରହିଲା, ଅଳଗୁଣି ହେଇଗଲା, ଯେତେ ଲୁଗା ଶୁଖା ଆଉ ପଡ଼ିବନି। ଗୋଟେ ଖୁଣ୍ଟର ନା ଶ୍ରଦ୍ଧା, ଗୋଟେ ଖୁଣ୍ଟର ନା ବିଶ୍ୱାସ। ଉପରେ ରହିଲା ଯେଉଁ ଆପଣଙ୍କର ବସ୍ତ୍ର, ସତ୍ସଙ୍ଗର ବସ୍ତ୍ର, ନାମ ନାମର ରାମ ନାମର ବସ୍ତ୍ର ଦୃଢ଼ ହେଇଯିବ। ତେଣୁ ଓଡ଼ିଆ ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ, ସାତ ଲହଡ଼ି, ସାତ ଲହଡ଼ିର ହଂସ, ତୁଳସୀ ମଞ୍ଜର ପରି ମହ ମହ ବାସନା ହେଉଥିବ ଭାଗବତ କଣ୍ଠ, କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ପ୍ରଭୁଙ୍କର ଅପାର ଅନୁପମ ଦୟା ଆଉ କୃପା ବଳରେ ବିନା ଗୁରୁରେ ପଣ୍ଡିତ ଜଗନ୍ନାଥ ଦାସ ଭାଗବତ ଶେଷରେ କ'ଣ ଲେଖିଲେ? କହଇ ଜଗନ୍ନାଥ ଦାସ, ଆହା କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବାପ ବିଶ୍ୱାସ, ବିଶ୍ୱାସ ଠିକ ତ ବିଶ୍ୱାସ ଅଛି କିନ୍ତୁ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ନାହିଁ, ବିଶ୍ୱାସଟା ଭୁଷୁଡ଼ି ପଡ଼ିବ। ବିଶ୍ୱାସ ସହିତ ଶ୍ରଦ୍ଧାକୁ ଯୋଡ଼ି ଦିଅନ୍ତୁ, ବିଶ୍ୱାସ ସହିତ ଶ୍ରଦ୍ଧାକୁ ଯୋଡ଼ି ଦିଅନ୍ତୁ। ତେଣୁ ଭକ୍ତିର ଗୋଟେ ଅଙ୍ଗ ହେଉଛି ବିଶ୍ୱାସ। ତମକୁ କୌଣସି ମତେ ହେଲେ ଆମର ବିଶ୍ୱାସ ହେଉଛି ମୂଳ, ମଣିଷ ଜୀବନର ମୂଳ ହେଉଛି ବିଶ୍ୱାସ। ଆମ ବାପାଙ୍କୁ ଆମେ ଦେଖିଛେ, ତାଙ୍କ ବାପାଙ୍କୁ ଦେଖିଛେ କି ନାହିଁ, ସାତ ପୁରୁଷ ଆମେ ଦେଖିଛେ କି ନାହିଁ, କିନ୍ତୁ ଶ୍ରାଦ୍ଧ ଦେଉଛେ ଥିଲେ ବୋଲି। ଯଦି ବାପାଟା ସତ୍ୟ, ତାହେଲେ ତାର ବାପା, ତାର ବାପା, ତାର ବାପା, ତାର ବାପା ଥିବା ସତ୍ୟ। ବିଶ୍ୱାସରେ ଦେଉଛ, ବିଶ୍ୱାସରେ ଶ୍ରଦ୍ଧା ତମେ ଶ୍ରାଦ୍ଧ ଦେଉଛ। ମଣିଷ ଜୀବନ ଉନ୍ନତ ହୁଏ କେତେବେଳେ? ହେଲେ ତା ଭିତରେ ବିଶ୍ୱାସର ବରଗଛ ଉଠିବ, ଅଙ୍କୁରୋଦ୍ଗମ ହେବ। ତେଣୁ ତୁଳସୀ ଦାସ ଲେଖିଲେ, କଳ୍ପବଟ ଯେଉଁ ଅଛି ନା ବଡ଼ ଦେଉଳ ଭିତରେ, ଯାହା ଗଛ ତଳେ ବସିକିରି ଅନେକ ସାଧୁ ସନ୍ତମାନେ ଲେଖାଲେଖି କରିଛନ୍ତି, ପଢ଼ାପଢ଼ି କରିଛନ୍ତି, ପ୍ରଭୁଙ୍କ ଦୁଆର ମୁହଁରେ ଅଛନ୍ତି ନା। ବଟୁ ବିଶ୍ୱାସ, ବଟବୃକ୍ଷ ହେଉଛି ବିଶ୍ୱାସର ପ୍ରତୀକ। ଯେତେ ବଟବୃକ୍ଷ, ବଟବୃକ୍ଷ ନୁହଁ, ଭଗବାନ ଶିବ ସେ ରୂପ ନେଇଛନ୍ତି। ଶିବଙ୍କର ମୁଣ୍ଡରେ ବାଳ, କୁଞ୍ଚୁକୁଚିଆ ବାଳ, ବଟବୃକ୍ଷ ଉପରେ ଦେଖନ୍ତୁ ପତ୍ରଟାକ କୁଚୁ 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 ହେଇଥିବ। ଶିବଙ୍କର ଜଟା ପ୍ରବଳ ଅଛି, ସାଧୁ ଜଟା, ବରଗଛର ଜଟା ଅଛି ଆଜ୍ଞା। ଭୂସ୍ପର୍ଶୀ ଓହଳ ସ୍ତମ୍ଭେ ପରିଣତ ବୋଲି ଆସିଲା। ୱିଲିୟମ ସେଲକାରଙ୍କର ଗୀତ ନିର୍ବାଚିତର ବେଳ ପରେ ଅଛି। ଶିବ, ଶିବ କଳ୍ପବଟ, ବଟକୁ ଯାଉ, ବିଶ୍ୱାସକୁ ରଖ, ବିଶ୍ୱାସ ଦୋହଲି ନ ଯାଉ। ବିଶ୍ୱାସ ଦୋହଲି ଗଲେ ତୁମ ନିଶ୍ୱାସ ଦୋହଲି ଯିବ। ତେଣୁ ନିଶ୍ୱାସକୁ ରଖିଛି ବିଶ୍ୱାସ, ବିଶ୍ୱାସ ରହୁ। ବିଶ୍ୱାସ କାହାକୁ ଯୋଡ଼ିବେ? ଆଣ୍ଟିବାୟୋଟିକ୍ ମେଡ଼ିସିନ ଭଳିଆ ତା ସାଥିରେ କାହାକୁ ମିଶାଇବେ? ସ୍କ୍ୱାସ୍ କରିବେ, ଶ୍ରଦ୍ଧାକୁ ଯୋଡ଼ିବେ। ଶ୍ରଦ୍ଧା ଯେଉଁ ଆଡ଼ୁ ସାଡ଼ୁ ସାଡ଼ୁ। ତେଣୁ ଶିବଙ୍କ ସହିତ ପାର୍ବତୀଙ୍କ ମିଳନଟା ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସର ମିଳନ। ଯଦି ମିଶିଗଲା ଆପଣ ସିଦ୍ଧ ହୋଇଗଲେ। ଯଦି ମିଶିଗଲେ ଦୁଇ ଜଣାକ, ବିଶ୍ୱାସଙ୍କ ସହିତ ଶ୍ରଦ୍ଧା ଯଦି ମିଶିଗଲା, ତା ଆପଣ ସିଦ୍ଧ ହୋଇଗଲେ। ପାର୍ବତୀ ମହାରାଣୀ ଶ୍ରଦ୍ଧା ସ୍ୱରୂପିଣୀ, ମୈନା ରାଣୀଙ୍କର କନ୍ୟା, ହିମାଳୟ ପର୍ବତର କନ୍ୟା ପାର୍ବତୀ ହେଲେ ଶ୍ରଦ୍ଧା। ଆମ ଭିତରେ ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପାର୍ବତୀ ଶ୍ରଦ୍ଧା, ଶ୍ରଦ୍ଧା ପାଖରେ ଜ୍ଞାନ କମ ଥାଏ। ଖାଲି ସାଉଁଟିଆ ପାଇଁ ଚାହୁଁଥିବ, ମୋତେ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ। ଶ୍ରଦ୍ଧା, ଶ୍ରଦ୍ଧାର ଅର୍ଥ କ'ଣ? ପ୍ରତ୍ୟେକ ଜିନିଷରେ ଶ୍ରଦ୍ଧା। ଦାଣ୍ଡରେ ଯାଉଛି ଆଇସ୍କ୍ରିମ୍ ବିସ୍କୁଟ, ଶ୍ରଦ୍ଧା ହେବ ଖାଇବା ପାଇଁ। ଘରେ ଆଇସ୍କ୍ରିମ୍ ମୋତେ ଟିକେ ଦିଅନ୍ତୁ, ଶ୍ରଦ୍ଧା। ଫିଲ୍ମ ହଲ୍ରେ ଭଲ ଫିଲ୍ମ ପଡ଼ିଛି, ଶ୍ରଦ୍ଧା। ଦୁନିଆ ସାରା ବ୍ୟାପିକିରି ଅଛି ଶ୍ରଦ୍ଧା, ଛାଇ ହେଇକିରି ପଡ଼ିଛି, ଜାଲ ଭଳିଆ ପଡ଼ିଛି ଶ୍ରଦ୍ଧା। ଶ୍ରଦ୍ଧା ମାଗିବ, ଶ୍ରଦ୍ଧା ସଂଗ୍ରହ କରିବ। ସଂଗ୍ରହ ବୃତ୍ତି ହେଉଛି ଶ୍ରଦ୍ଧାର, ସେ ସଂଗ୍ରହ କରିବ। କାହାକୁ ପଚାରିବ? ବିଶ୍ୱାସ, ଶିବଙ୍କୁ ପଚାରିବେ। ତେଣୁ ପ୍ରତ୍ୟେକ ପୁରାଣର ପ୍ରଥମରେ ଆପଣ ଦେଖିବେ ମା ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି। କୈଳାସ ଶିଖରେ ରମ୍ୟ ଗୌରୀ ପୁଛନ୍ତି ଶଙ୍କରମ, ଗୌରୀ ପୁଛନ୍ତି ଶଙ୍କରମ। ଅଧୁନା ବ୍ରୁହିମେ ନାଥ, ମୋତେ କହ। ପାର୍ବତୀ ପଚାରିବେ, ଶ୍ରଦ୍ଧା ପଚାରିବ। ତେଣୁ ଯେଉଁ ଲୋକ ଯେତେ ପଚାରେ, ଫ୍ୟାକ୍ଟ ଫାଇଣ୍ଡିଂ ନେଚର, ଜାଣିବା ପାଇଁ ଇଚ୍ଛା ଯାହାର ଅଛି, ଜିଜ୍ଞାସୁ। ତେଣୁ ଶ୍ରଦ୍ଧାର ପୁଅର ନାଁ ହେଉଛି ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରିବ, ଶ୍ରଦ୍ଧା ପଚାରିବ। କାହାକୁ ପଚାରିବ? ବିଶ୍ୱାସ। କାହିଁକି ନା ବିଶ୍ୱାସ ଜ୍ଞାନୀ, ସେ ସ୍ଥିର, ଅସ୍ଥିର ନୁହଁ। ସେ ସ୍ଥିତପ୍ରଜ୍ଞ, ସେ ସମାଧିସ୍ଥ ଯୋଗୀ। ଭଗବାନ ଅଛନ୍ତି, ଭଗବାନ ଥିଲେ, କୁଆଡ଼େ ନାହାନ୍ତି, ନାହାନ୍ତି ବୋଲି କେହି କହିପାରିବନି। ଭଗବାନ ଓମନି ପ୍ରେଜେଣ୍ଟ, ଓମନିସେଣ୍ଟ, ସବୁ ଜାଗାରେ ସବୁ ସମୟରେ ଅଛନ୍ତି। ତେଣୁ ଶିବ ହେଲେ ସେଇଆ। ଜପ ହେଉଛି ଭଗବାନଙ୍କର ନାମ, ଜପ ହେଉଛି ବିଶ୍ୱାସର ମୂଳ ମନ୍ତ୍ର, ମହୌଷଧି। ବିଶ୍ୱାସ ମନ୍ଦିରର ଦଧିନଉତି ହେଉଛି, ବିଶ୍ୱାସ ମନ୍ଦିରର ଦଧିନଉତି ହେଉଛି ଜ୍ଞାନ ଆହରଣ କରିବା, ଜ୍ଞାନ। ଶ୍ରଦ୍ଧା ପଚାରିବେ କ'ଣ ହେଇଛି। ଆଉ ଶ୍ରଦ୍ଧା ବିଶ୍ୱାସ ଯେତେବେଳେ ଏକାଠି ହେଇଯିବେ, କଥା ଆରମ୍ଭ ହେଇଗଲା ନା, ତାର ନାମ ସତ୍ସଙ୍ଗ। ତେଣୁ ଶ୍ରୀରାମ ଚରିତ ମାନସରେ ପୋଖରୀ କରିଦେଲେ। ଏ ମାନସରୋବର, ଏହାର ଚାରିଟା ଘାଟ। ପୋଖରୀରେ ମାନେ ଘାଟ ଥିବ, ପାହାଚ ଥିବ, ଚାରିଦିଗରେ ଚାରିଟା ଘାଟ ଅଛି ଶ୍ରୀରାମଚରିତ ମାନସରେ। ପୂର୍ବ ପଟେ ଗୋଟେ, ପଶ୍ଚିମ ପଟେ ଗୋଟେ, ଉତ୍ତର ପଟେ ଗୋଟେ, ଦକ୍ଷିଣ ପଟେ ଗୋଟେ। ଚାରି ଘାଟରେ ବସିଛନ୍ତି ଦି ଜଣ ଦି ଜଣ ଲେଖେ। ପ୍ରଥମ ଘାଟ ହେଉଛି ଜ୍ଞାନ ଘାଟ। ଜ୍ଞାନ ଘାଟରେ ବସିଲେ ଗାଧୋଇବା ପାଇଁ ଶିବ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ପାର୍ବତୀ। ଜ୍ଞାନ ଘାଟ। ଶ୍ରଦ୍ଧା ବସିଛି, ବିଶ୍ୱାସ ଗାଧେଇବ। ଶ୍ରଦ୍ଧା ବିଶ୍ୱାସ ପଚାରୁଛି। ଶ୍ରଦ୍ଧା ମାନସରୋବର କୂଳରେ ବସିକିରି, ପାହାଚ ଉପରେ ବସିକିରି ଭଗବାନ ଶଙ୍କର କହୁଛନ୍ତି ଜ୍ଞାନର କଥା। ତେଣୁ ଶ୍ରଦ୍ଧା ବିଶ୍ୱାସ ଯେଉଁଠି ଏକାଠି ହେଇଯିବେ, ସେତେବେଳେ କେତେବେଳେ ଜ୍ଞାନ କଥା ହିଁ ବାହାରିବ। କେତେବେଳେ କେତେବେଳେ ସେତେବେଳେ ସଦାବେଳେ ହିଁ କେବଳ ଜ୍ଞାନ କଥା। ତେଣୁ ଆମ ଭିତରେ ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସଟାକୁ ସ୍ଥିର, ଆମ ଭିତରେ ବିଶ୍ୱାସ ରହୁନି। କାହିଁକି ନା ଶ୍ରଦ୍ଧାଟା ଦୋହଲି ଯାଉଛି, ମନଟା ତାକୁ ଜାବୁଡ଼ିକି ଧରିପାରୁନି।
ଶ୍ରଦ୍ଧା ଯଦି ମନ ଭିତରେ ପଶିଗଲା, ଜାବୁଡ଼ି ହେଇ ଧରି ପକେଇଲା, ମନ ତାର ଫେବିକଲ ଅଠା ମାରିକିରି ଶ୍ରଦ୍ଧାଟାକୁ ରଖିଦେବ ଜାବୁଡ଼ିକିରି ଆପଣଙ୍କ ମନ ପଞ୍ଜରୀ ଭିତରେ, ବିଶ୍ୱାସ ଯିବ କୁଆଡ଼େ? ଯାହା ପଚାରିଲେ ତା ଉତ୍ତର ଦେଉଥିବ। ତେଣୁ କହିଲେ, ଭାଇ ଆପଣ ଟିକେ ସଜବାଜ ହୁଅନ୍ତୁ କଥା ଶୁଣିବା ପାଇଁ। ମୁଁ ସଜବାଜ ଅର୍ଥ ଡ୍ରେସ୍ ପିନ୍ଧନ୍ତୁ, ଭଲ ଡ୍ରେସ୍ କି ମନ୍ଦ ଡ୍ରେସ୍ ନୁହଁ, ତୁମ ଭିତରେ ବିଶ୍ୱାସଟାକୁ ଦୃଢ଼ କର ଆଉ ତୁମ ଭିତରେ ଶ୍ରଦ୍ଧାଟାକୁ ଦୃଢ଼ କର। ଶ୍ରଦ୍ଧା ଆଉ ବିଶ୍ୱାସ। ଆପଣମାନେ ଆମ ଘର ଭିତରେ ଆମର ଦେଖୁଛନ୍ତି, ଯେତେ ଭାଇମାନେ ହେଲେ ମୋ ପାଇଁ ବିଶ୍ୱାସ, ଆଉ ଶ୍ରଦ୍ଧା ହେଲେ ମୋ ମା ମାନେ ଏକାଠି ବସି କଥା ଶୁଣୁଛନ୍ତି ଆପଣମାନେ। ଶ୍ରଦ୍ଧା ବିଶ୍ୱାସ ଏକାଠି ରହିଲେ ହରି କଥା ଆପଣଙ୍କ ଘର ଭିତରେ ଉତ୍ତୋଳିତ ହେବ। ରାମ ରୂପକ ବାନା ପତାକା ଉତ୍ତୋଳନ କରାହେବ ଘରେ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱର। ଲୋକ ବାହା ହୁଏ କାହିଁକି? ପୁତ୍ରାର୍ଥେ କିରତେ ଭାର୍ଯ୍ୟା। ପୁରୁଣା ପୁରୁଣା କଥା ହେଲା, କାହିଁକି ବାହା ହୁଅ ନା ପୁଅଟି ହେବ, କୂଳ ରକ୍ଷା କରିବ। ଆଜିକାଲି ନାହିଁ। ବାହା ହୁଅ କାମ ପାଇଁ ନୁହଁ, ରାମଙ୍କ ପାଇଁ। ସ୍ୱାମୀ ସ୍ତ୍ରୀର ମିଳନ ସତ୍ସଙ୍ଗ। ସ୍ୱାମୀ ସ୍ତ୍ରୀର ମିଳନ କାମ ମିଳନ ନୁହଁ। ସ୍ୱାମୀ ସ୍ତ୍ରୀ ମିଳନ ହେଇଗଲେ ସନ୍ତାନ ଜନ୍ମ ହେବ। ଏଇଟା ମାନେ ଗଡ୍ଡା ପ୍ରବାହିକା ଧାରା ସବୁଠି ହେଉଛି, ଖାଲି ମଣିଷ ନୁହଁ, ପଶୁପକ୍ଷୀ ସମସ୍ତେ ସ୍ୱାମୀ ସ୍ତ୍ରୀ ହେଲା ପରେ ସନ୍ତାନ ଜନ୍ମ ହେବ, ଇଏ ଠିକ୍ କଥା, କିନ୍ତୁ ପାଇବୁ କେଉଁଠି? ତେଣୁ ସ୍ୱାମୀ ସ୍ତ୍ରୀର ମିଳନ ହେଉଛି ସତ୍ସଙ୍ଗ, ସତର ମିଳନ। ଶିବ ଆଉ ପାର୍ବତୀଙ୍କର ମିଳନ ହେଉଛି ସତର ମିଳନ। ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀ କେତେବେଳେ ମିଳନ ହେବେ, କଥାବାର୍ତ୍ତା ହେବେ? ସକାଳୁ ଉଠିଲେ ଯେଝା ରାସ୍ତାରେ ଯିଏ ଗଲେ, ପୁରୁଷ ଉଠିବା ପୂର୍ବରୁ ମା ତ ଉଠି ଯାଇଥିବେ ବହୁତ ଆଗରୁ, ଉଠି ଯାଇକରି ତାଙ୍କ ଯାହା କାମ କଥା ସେ କରିଦେଇଥିବେ ନା ନାଇଁ, ପଛରେ ଆପଣ ଆସିବେ। ଶୋଇବାକୁ ଗଲାବେଳେ ରାତିରେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ପୂର୍ବରୁ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲା ବେଳେ ପୂର୍ବ ଦିଗକୁ ମୁଣ୍ଡ କରିବେ, ନହେଲେ ଦକ୍ଷିଣ ଦିଗକୁ ମୁଣ୍ଡ କରିବେ, ଉତ୍ତର ପଶ୍ଚିମ ଦିଗକୁ ମୁଣ୍ଡ କରିବେ, ଶୋଇବେନି। ଶୋଇଲେ ଟେନସନ୍ ଆସିବ, ଆୟୁଷ କମିଯିବ। ଏବଂ ବସିବେ ଘରେ ସ୍ୱାମୀ ସ୍ତ୍ରୀ କଥା, ଆଜି ଏତିକି ଖର୍ଚ୍ଚ ହେଲା, ୟା ହେଲା ତା ହେଲା, ଭିତରେ ଭଗବାନଙ୍କ ନାମ 5 ମିନିଟ୍ 10 ମିନିଟ୍ ନେଇକରି ଯଦି ଆପଣ ଶୋଇବେ, ସୁଖ ନିଦ୍ରା, ସାଉଣ୍ଡ ସ୍ଲିପ୍, ନିଦ୍ରା ଆପଣଙ୍କୁ ଆଘାତ ଦେଇପାରିବନି, ରୋଗ ଆଣିବନି। ସକାଳୁ ଉଠିକିରି ପୁଣି କାମ କରିବାକୁ ଇଚ୍ଛା ହେବ। ତା ପରଦିନ ସକାଳକୁ ଆଜ୍ଞା ଆପଣଙ୍କ ଶତ୍ରୁ କିଏ ଆପଣଙ୍କ ପାଖକୁ ଆସିବେନି, ଆପଣଙ୍କ ପାଖରେ ଯିଏ ଆସିବ ସେ ମିତ୍ର ହେବ। ଆପଣଙ୍କ ପାଖକୁ ଭଗବାନ ବନ୍ଧୁ ରୂପରେ, ଭିକାରୀ ରୂପରେ ବା ବନ୍ଧୁ ରୂପରେ ଆସି ପହଞ୍ଚିବେ ଯଦି ସତ୍ସଙ୍ଗରେ ରାତିରେ ଶୋଇବେ। ଇଏ ହେଉଛି ପାର୍ବତୀ ଶିବଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସଙ୍କର ମିଳନର ଫଳ। ତାଙ୍କ ଘରର ଲକ୍ଷଣ ହେଉଛି ଏଇଟା। ତେଣୁ ତୁଳସୀ କହିଲେ ଆମେ ଆମ ଘରକୁ ଶିବାଳୟ କରିବା। ନାରୀମାନେ ଶ୍ରଦ୍ଧା ସ୍ୱରୂପିଣୀ, ପୁରୁଷମାନେ ବିଶ୍ୱାସ ରୂପ ହୁଅନ୍ତୁ। ନାରୀମାନେ ପୁରୁଷକୁ ବିଶ୍ୱାସ କରନ୍ତୁ, ପୁରୁଷମାନେ ନାରୀକୁ ଶ୍ରଦ୍ଧା କରନ୍ତୁ। ଏକାଠି ହେଇଗଲେ ଗଲା, ହାତଗଣ୍ଠି ପଡ଼ିଗଲା, ପ୍ରଭୁଙ୍କ ନାମ ହେଲା। ତେଣୁ ଆମ ଘର ଭିତରେ ଶ୍ରଦ୍ଧା ବିଶ୍ୱାସକୁ ରଖିବା ପାଇଁ ଦ୍ୱିତୀୟ ଶ୍ଲୋକରେ ଶ୍ରଦ୍ଧା ବିଶ୍ୱାସ କଥା ତୁଳସୀ ବର୍ଣ୍ଣନା କରିଛନ୍ତି। ତୁଳସୀଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ବହୁ ବର୍ଷ ହେଲାଣି ସନ୍ତାନ ସନ୍ତତି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଅମୋଘ ପ୍ରୀତି, ସନ୍ତାନ ସନ୍ତତି ନାହିଁ, ନିଶ୍ଚୟ କିଛି ଅରିଷ୍ଟି ଅଛି। ପାଖରେ ଥିବା ଶିବ ମନ୍ଦିର, ପଶ୍ଚିମକୁ ମୁହଁ କରୁଥିବା ଶିବ ମନ୍ଦିର ଖୋଜି ଖୋଜି ଯାଆନ୍ତୁ, କିମ୍ବା ପୁରୀ ଲୋକନାଥ। 6 ମାସ ବ୍ରତ କରିବେ, ସୋମବାର ବ୍ରତ, 6 ମାସ ସୋମବାର ବ୍ରତ କରିବେ। ବ୍ରତ କ'ଣ କିପରି ସେଠି ପଚାରିଲେ ସେ ସେବକମାନଙ୍କୁ କହିବେ, ପ୍ରଭୁ ସନ୍ତାନଟିଏ ଦିଅନ୍ତୁ, ସନ୍ତାନ ହେଲେ ତାକୁ ନେଇକରି ଆସି ବାନା ବାନ୍ଧିବି, ମୁଁ ବା କ'ଣ ଦେବି? ସେ ହେଉଛନ୍ତି କାମନା ଲିଙ୍ଗ, ରାମଚନ୍ଦ୍ର ତାଙ୍କୁ ପ୍ରତିଷ୍ଠା କରିଥିଲେ ପୁରୀ ଲୋକନାଥଙ୍କୁ। ଆପଣ କରନ୍ତୁ ଏଇ କାର୍ଯ୍ୟ, ନିଷ୍ଠାର ସହିତ କରନ୍ତୁ। ମଣିଷ ଜୀବନ ତ ସଂକଳ୍ପିତ ଜୀବନ, ବ୍ରତର ଜୀବନ, ଭୁଲର ଜୀବନ ନୁହଁ, ଠିକ୍ର ଜୀବନ। ତେଣୁ ସଂକଳ୍ପ କରିକି ଏଇଟା କରନ୍ତୁ, ଦେଖିବେ ହବାର ଥିଲେ ନିଶ୍ଚୟ ହେବ, ନ ହବାର ଥିଲେ ନିଶ୍ଚୟ ସ୍ୱପ୍ନରେ ଆସି ଆପଣଙ୍କୁ ଦେଖିକି କହିଦେବେ ଏଇ କାରଣ ସକାଶେ ତ ରହିପାରୁନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଘରେ ରହନ୍ତୁ, କରୋନା କାଳରେ ଘରେ ରହନ୍ତୁ, ସୁରକ୍ଷିତ ହେଇ ରହନ୍ତୁ। ଜୟ ଜଗନ୍ନାଥ।
ଶ୍ରୀରାମ ଶ୍ରୀରାମ।